ଜୟ ଜଗନ୍ନାଥ। ମୁଁ ବାପୁନି ଆପଣମାନଙ୍କୁ ସ୍ୱାଗତ କରୁଛି ବି ବାପୁନି ବ୍ଲଗ୍ସ। ତ ସାଙ୍ଗମାନେ, ଆଜି ବହୁତ ବୋରିଂ ଲାଗୁଛି। ଆଜି ଟପିକ୍ ବହୁତ ମିନିମମ୍ 11 ଦିନ ଭିଡ଼ିଓକୁ ଅପଲୋଡ଼ କରିବା ପରେ ଆଜି ଭାବିଲି କି ଆଜି କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନେଇଲେ ହେବ। ତ ଫାଷ୍ଟ ଟ୍ରାଏଲ୍ କରିବି, ଆପଣମାନେ ସପୋର୍ଟ ନିହାତି କରିବେ ସେ ଭିଡ଼ିଓରେ। ତ ଜିନିଷଟି ହେଉଛି, 10 ଦିନ ମୋଟିଭେସନ୍ ଉପରେ ଭିଡ଼ିଓ କରିବି, କାହିଁକିନା ମୁଁ ବି 2026ରେ ନ୍ୟୁ କ୍ରିଏଟର୍ ଭାବେ ୟୁଟ୍ୟୁବରେ ଜଏନ୍ ହେଇଛି। ତ ମୋରି ଭଳି ବି ବହୁତ ଭାଇ ଓ ଭଉଣୀମାନେ ବି ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ 2026ରେ। ଯେଉଁମାନେ ଷ୍ଟାର୍ଟ କରିଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଦିଅନ୍ତୁ ଆଗ ଭିଜିଟ୍ କରନ୍ତୁ। ତାପରେ ସବୁ ଭିଡ଼ିଓରେ କହୁଛି, ଆଗ ଭିଜିଟ୍ କରନ୍ତୁ, ଭଲ ଲାଗୁଥିଲେ ନିହାତି ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ। ଯେଉଁମାନେ ଭାବୁଛନ୍ତି କରିବେ ବୋଲି, ତ ସାଙ୍ଗମାନେ ନିହାତି ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ କରି ଦିଅନ୍ତୁ, କାହିଁକିନା ମୁଁ ଭାବୁଥିଲି ଭାବୁଥିଲି, 2026 ଜାନୁଆରୀ 1 ତାରିଖରୁ ଭାବିଲି ଭାବିଲି ଭାବିଲି। ତ ନିହାତି ଯେହେତୁ ମୋ ପାଖରେ 2 ମାସ ଟାଇମ୍ ପଳେଇଲା, ତ କିଛି ବି କରିପାରିଲିନି, 60ଟା ଦିନ ବର୍ବାଦ କରିଦେଲି। ତାପରେ ଯାଇକି ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ଜର୍ଣ୍ଣି, ଯାହାକି ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଛି। ତ ନିହାତି 10 ଦିନ ହେଲା କେଉଁ ଟପିକ୍ରେ ବି ଭିଡ଼ିଓ ବନାଉଥିଲି, ବସ୍ ଆସୁଥିଲି, ବସୁଥିଲି, ଯାହା ମନକୁ ଆଉଥିଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି ଆଉ ଆପଣଙ୍କୁ ସେୟାର କରୁଥିଲି। ତ ଜିନିଷଟା ହେଉଛି ସେୟା। ତ ଭାବୁଥିଲେ କିଛି ହେବନି, ନିହାତି ଷ୍ଟାର୍ଟ କରିଦିଅ। ଷ୍ଟାର୍ଟ କରିଦେଲା ପରେ ଦେଖା ଅଛି ଆପଣଙ୍କର କେଉଁ କ୍ୟାଟେଗୋରୀରେ ଭିଡ଼ିଓ ବନେଇବେ, କେଉଁ ଟାଇପ୍ର ଭିଡ଼ିଓ ବନେଇବେ, କ'ଣ କଲେ ଭିଡ଼ିଓରେ ଭ୍ୟୁ ଆସିବ। ମୁଁ ବି ଆଜି ଯାଏଁ ଭିଡ଼ିଓ ବନାଉଛି, ମୋର ଗୋଟେ ହେଲେ ଭ୍ୟୁ ଆସିନି। ଫାଷ୍ଟରେ ଗୋଟେ ଭ୍ୟୁ ଆସିଥିଲା, ତାପରେ ଆଜି ଯାଏଁ ଗୋଟେ ଭ୍ୟୁ ନାହିଁ କି ଗୋଟେ ସବସ୍କ୍ରାଇବର ନାହିଁ। ତ ନିହାତି ନା ମୁଁ ଭିଡ଼ିଓ ବି ବନ୍ଦ କରିଦେବି ନା। ତ ନିହାତି ଭିଡ଼ିଓଟି ବନ୍ଦ ହେବନି। ପୂର୍ବ ଭିଡ଼ିଓରେ କହିଥିଲି, ଭିଡ଼ିଓ ବନ୍ଦ ହେବାର ଚାନ୍ସ ନାହିଁ। ଯେତେ ଯାହା ଆସିଯାଉ, ସବସ୍କ୍ରାଇବର ଆଜି ନାହିଁ କାଲି ଆସିବେ। ତ ନିହାତି ଯେଉଁମାନେ 2026ରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଷ୍ଟାର୍ଟ କରିଦେଇଛନ୍ତି, ତ ବିଲକୁଲ ବି କ୍ୱିଟ୍ କରନ୍ତୁ ନାହିଁ। ଷ୍ଟେବଲ୍ ହେଇକି ରୁହନ୍ତୁ। ଯେଉଁ କାଟେଗୋରୀରେ ଭିଡ଼ିଓ ବନାଉଛନ୍ତି, ଗୋଟେ କାଟେଗୋରୀରେ ହିଁ ବନାନ୍ତୁ। ତ ନିହାତି ମୁଁ ଆପଣ ନିହାତି ଆପଣଙ୍କୁ କିଛି ସାହାଯ୍ୟ କରିବି। ମୁଁ ବି ଯାହା ଶିଖିବି, ଆପଣଙ୍କୁ ସେଇ ଏକ୍ସପିରିଏନ୍ସ ମାଧ୍ୟମରେ ଜଣେଇବି। ତ ନିହାତି ମୋ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଭଲ ଲାଗୁଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇକି ଗୋଟେ ଲାଇକ୍ ଆଉ ଗୋଟେ କ'ଣ ଭୁଲ ରହୁଛି ନିହାତି କମେଣ୍ଟ କରନ୍ତୁ, କାହିଁକି ନା ସମସ୍ତେ ଯଦି ମିଳିମିଶିକି ଆକୁ ତାକୁ କମେଣ୍ଟ କରିବା, ତ କାହା ଭିଡ଼ିଓରେ କେଉଁ ଭୁଲ ରହୁଛି ସେ ନିହାତି ଜାଣିପାରିବ। ତ ବାସ୍, ଆଉ କିଛି କହିବିନି। ଆଜି ବି ସେଇ ସେମ୍, ଏପଟେ ବି ଏକୁଟିଆ, ଏବେ ଗୋଟେ ଏପଟେ ବି ଏକୁଟିଆ। ଆଗକୁ ବି ପବ୍ଲିକ୍ ଭିତରେ ଭିଡ଼ିଓ ଆସିବ। ତ ଏବେ ଯେହେତୁ କାମକୁ ଯାଉଛି, କାମରୁ ଆସିକି ଫ୍ରି ଟାଇମ୍, ମାନେ ଉପରବେଳେ 2-3 ଘଣ୍ଟାରୁ ଘଣ୍ଟେ ରେଷ୍ଟ ନେଇକି ଆସୁଛି ଆଡ଼େ ଭିଡ଼ିଓ ବନେଇବାକୁ। ତ ନିହାତି ମୁଁ ବି କୁଆଡ଼େ ବୁଲାବୁଲି କରିବା ପିଲାଟା, ଆମ ଘରେ ବି ଫୋର୍ସ କରୁନାହାନ୍ତି କି ତୁ ବାହାରକୁ ଯାଇ କୁଆଡ଼େ ବୁଲେ କି। ମୁଁ ଦେଖିପାରୁଥିବେ ମୋର ଗୋଟେ ସାଇକେଲ, ସାଇକେଲ ମାଧ୍ୟମରେ ଯେତିକି ହେଉଛି ମୁଁ ଆସୁଛି, ଏଠି ବସୁଛି। ତ ମୋର ଗାଡ଼ି ନାହିଁ ଯେହେତୁ ମୁଁ ବୁଲି ବି ପାରିବିନି। ତ ଯେତିକି ମୋ ଦ୍ୱାରା ପବ୍ଲିକ୍ ଭିଡ଼ିଓ ହେବ, ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆଜିର ଗୋଟେ ଭିଡ଼ିଓ ଥିଲା ମୋଟିଭେସନ୍ ଉପରେ। ତ ବିଲକୁଲ ବି କ୍ୱିଟ୍ କରନ୍ତୁ ନାହିଁ। ନିହାତି ମୁଁ କହିଦେଉଛି, କ୍ୱିଟ୍ କରିବାର ଚାନ୍ସ ହିଁ ଉଠୁନି। ଆପଣ ଭିଡ଼ିଓ ବନାନ୍ତୁ। କାହାକୁ ବାକି ଏତିକି ଗୋଟେ ଜିନିଷ, ଆପଣ ଯଦି ଭିଡ଼ିଓ ବନାଉଛନ୍ତି, କାହାକୁ କୁହନ୍ତୁନି ମୁଁ ଭିଡ଼ିଓ ବନାଉଛି। ଆପଣ ଆସନ୍ତୁ, ଗୋଟେ ଜାଗାରେ ବସନ୍ତୁ, ମନକୁ ଯାହା ହେଉଛି ତାହା କହିକି ଅପଲୋଡ଼ କରିଦିଅ। ଅପଲୋଡ଼ କରିଦେଲା ପରେ ଭାଇ ଦେଖିବେ ନିଶ୍ଚୟ ଭାଇ, ପ୍ରଥମେ କେତେ ଦିନ ଭ୍ୟୁ କମ୍ ଆସିବ, ତାପରେ ତ ଆସିବ ନା। ଜିନିଷଟା ଶିଖିନା ତମ ଡର ଭାଙ୍ଗିବ ଭାଇ। କହିଲି ନିହାତି ଡର ଭାଙ୍ଗିବ। ମୋତେ ନିହାତି ସବସ୍କ୍ରାଇବ୍ କରି ରଖ। ତ ମୁଁ କିଛି ତ ଶିଖେଇବି, ଯାହା ମୁଁ ଜାଣିଛି ତାହା ହିଁ ଶିଖେଇବି, କିଛି ଭୁଲ ଉଦାହରଣ ଦେବି ନାହିଁ। ଆଉ ନିହାତି ଭାଇମାନେ କହି ରହୁଛି, ଆଜି ବ୍ଲଗ୍ଟି ଏତିକି ହିଁ ରଖୁଛି। ତ ଦେଖିବା ଏ ଭିଡ଼ିଓରେ ଆପଣମାନେ କେତେ ଭଲ ପାଇବା ଦେଉଛନ୍ତି। ଆଶା କରୁଛି 10ଟା ତ ଭ୍ୟୁ ଆସିବ। ତ 10ଟା ଭ୍ୟୁ ବେଶୀ ନୁହଁ ଆପଣଙ୍କ ପାଇଁ, 10ଟା ଭ୍ୟୁ କିଛି ନୁହଁ। 10 ଜଣ ଲୋକ କ୍ଲିକ୍ କଲାଣି, 10ଟା ଭ୍ୟୁ ହେଇଯିବ। ତ ନିହାତି ଯେଉଁମାନେ ବି 2026ରେ ଷ୍ଟାର୍ଟ କରିଛନ୍ତି, ତ ଚାଲନ୍ତୁ ସାଙ୍ଗ ହେଇକି ଆଗକୁ ୟୁଟ୍ୟୁବର ବନିବା ଆଉ କିଛି ଆପଣ ନିଜ ଲାଇଫ୍ରେ ସକ୍ସେସ୍ ହେବ କିମ୍ବା ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଟାଇମ୍ ଅଛି ତାକୁ ଦୂର କରିବା। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।